ନମସ୍କାର ସମସ୍ତଙ୍କୁ। ଏଇ ଭିଡ଼ିଓଟି କେବଳ ASO ପାଇଁ ଡେଡିକେଟେଡ୍। ଆପଣମାନେ ଏବେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ ଦେଖୁଥିବେ ASO preparation ପାଇଁ, ଆଣ୍ଡ ମୁଁ ବି ଆପଣଙ୍କୁ ହେଲ୍ପ କରିବା ପାଇଁ ହିଁ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୋର କାମ ଏଠି ଗୋଟେ ସିରିଜ୍ ଅଫ୍ ଭିଡ଼ିଓ କରିବାର ଅଛି, ଯେଉଁଥିରେ କି ଆପଣମାନଙ୍କୁ ଆଇଡ଼ିଆ ହେଇଯିବ କି ASO ପାଇଁ ପ୍ରିପେୟାର କେମିତି କରାଯାଏ। ଯେଉଁମାନେ ରେଗୁଲାରଲି OPSC, SSC ଭଳିଆ ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ତ ବେଶୀ ଗାଇଡ଼ାନ୍ସ ଦରକାର ହୁଏନି। ବାକି ଯେଉଁମାନେ ପିଓରଲି ଟଚ୍ ଛାଡ଼ି ଯାଇଛନ୍ତି ଏକ୍ଜାମ୍ରୁ, ବହୁତ ବର୍ଷ ହେଲାଣି ଏକ୍ଜାମ୍ ଦେଇନାହାନ୍ତି କୌଣସି କାରଣରୁ, ବା ଜବ୍ରେ ଅଛନ୍ତି, ବା ଆଉ କୌଣସି ବି ରିଜନ୍ ଥାଇପାରେ, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ଏମିତି ନାହିଁ କି ଗୋଟେ ଭିଡ଼ିଓ ରହିବ। ଯଦି ରେସ୍ପନ୍ସ ଭଲ ମିଳିଲା, ତାହେଲେ ଆଗକୁ ବହୁତ ସାରା ଭିଡ଼ିଓସ୍ ମୁଁ ଏମିତି ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବି in regular interval of time. ତ ଠିକ୍ ଅଛି, ଟାଇମ୍ ବେଶୀ ୱେଷ୍ଟ ନ କରିକି ଆପଣମାନଙ୍କୁ କିଛିଟା ପଏଣ୍ଟସ୍ କହିଦେଉଛି। ଏଇ ଭିଡ଼ିଓଟା ବହୁତ ହି ସର୍ଟ ରହିବ, because ମୁଁ ଦେଖିବାକୁ ଚାହୁଁଛି କି ରେସ୍ପନ୍ସ କେମିତି ରହୁଛି ଏଇ ଭିଡ଼ିଓର। ଯଦି ରେସ୍ପନ୍ସ ଭଲ ନ ରହିଲା, ଦେନ୍ ଭିଡ଼ିଓ କରିବାର କିଛି ମୂଲ୍ୟ ନାହିଁ, because the sole motive ହେଉଛି ଏଇ ଭିଡ଼ିଓ ଷ୍ଟାର୍ଟ କରିବାର କି ଲୋକମାନଙ୍କୁ କିଛିଟା ହେଲ୍ପ ମିଳୁ, ଯେଉଁମାନେ ବିଲକୁଲ ହିଁ ଗାଇଡ଼ାନ୍ସ ପାଇନାହାନ୍ତି କିନ୍ତୁ ASO ପାଇଁ ପ୍ରିପେୟାର କରୁଛନ୍ତି, ଓଡ଼ିଶା ସେକ୍ରେଟେରିଏଟ୍ ASO ପାଇଁ। ତ ଆଗକୁ ବଢ଼ିବା ଏବେ। ଆପଣମାନେ ଏପର୍ଯ୍ୟନ୍ତ ASO related ସବୁ ବେସିକ୍ ଜିନିଷ ଜାଣିଯାଇଥିବେ କି ସିଲାବସ୍ କ'ଣ, ଭ୍ୟାକେନ୍ସିଜ୍ କ'ଣ, ଏକ୍ଜାମ୍ ପାଟର୍ନ କ'ଣ ଆଣ୍ଡ ଏସେଟ୍ରା। ତ ସେଇ ବିଷୟରେ ଆଉ ବେଶୀ ଟପିକ୍କୁ ମାନେ ଲେନ୍ଦି ନ କରିକି ଆପଣଙ୍କୁ କେତେଟା ଜିନିଷ ସର୍ଟରେ କହିଦେଉଛି। ବହି ଆପଣ ଯେତେବେଳେ ଗୋଟେ କିଣିବେ, ଯଦି ଆପଣ ଏଇ ବହି ରଖିଛନ୍ତି 2022 ଏଡ଼ିସନ୍ର SK ପବ୍ଲିସର୍ସର, ଦେନ୍ ମୋତେ ଲାଗୁଛି ଆପଣ ସିଲାବସ୍ର 100% ନ 90%, 80% ଆପଣଙ୍କୁ ଏଇଠି ହିଁ ମିଳିଯିବ, because 20-30% ଆପଣଙ୍କୁ ଯାହାହେଲେ ବି କରେଣ୍ଟ ଆଫେୟାର୍ସ ତ ଦେଖିବାକୁ ହିଁ ପଡ଼ିବ। କରେଣ୍ଟ ଆଫେୟାର୍ସ ପାଇଁ ମୁଁ ଆପଣଙ୍କୁ କହିବି, ଅଡ୍ଡା ଆପ୍ଟା ଡାଉନଲୋଡ଼୍ କରିଦିଅନ୍ତୁ। ସେଠି ଡେ ଟୁ ଡେ ବେସିସ୍ରେ ଆପଣ କରେଣ୍ଟ ଆଫେୟାର୍ସ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଆଣ୍ଡ ଆପଣ ନନ୍ ୱାର୍କିଂ, ତାହେଲେ ଅଡ୍ଡା ସହିତ ଆଉ ଗୋଟେ ବି ସାଇଟ୍କୁ ଯୋଡ଼ି ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଡେ ଟୁ ଡେ ବେସିସ୍ର ମ୍ୟାକ୍ସିମମ୍ କଭରେଜ୍ ମିଳିଯିବ ଆଣ୍ଡ କେଉଁ ବି ଗୋଟେ କରେଣ୍ଟ ଆଫେୟାର୍ସ ସ୍କିପ୍ ହେବନି। ସବୁବେଳେ ପଢ଼ିଲା ବେଳେ ଧ୍ୟାନ ରଖିଥିବେ, ଆପଣ ଓଡ଼ିଶା ଷ୍ଟାଟିକ୍ଟାକୁ ଟିକେ ମାଇଣ୍ଡରେ ରଖିବେ। ଓଡ଼ିଶା ଷ୍ଟାଟିକ୍ GK ବହୁତ ପଡ଼ିବ, ଯେହେତୁ ଏଇଟା ଓଡ଼ିଶା ବେସ୍ଡ ଏକ୍ଜାମ୍ଟା, ତେଣୁ ଓଡ଼ିଶାରୁ ଆମେ ବହୁତ କିଛି କ୍ୱେଶ୍ଚନ୍ସ ଏକ୍ସପେକ୍ଟ କରିପାରିବା। କେବେ ବି ରିସୋର୍ସେସ୍ ଯେତେ ଆପଣ ପଢ଼ୁଛନ୍ତି, ରିସୋର୍ସେସ୍ ଗୁଡ଼ାକୁ ଲିମିଟେଡ଼ ରଖିବାକୁ ଚେଷ୍ଟା କରିବେ। ରିସୋର୍ସେସ୍ ଗୁଡ଼ା ଯଦି ଆପଣ ବଢ଼େଇ ଦେଲେ, ତାହେଲେ ଆପଣଙ୍କ ବହୁତ ମାନେ ଡାଇଭର୍ଟେଡ଼ ହେଇଯିବେ ଆଣ୍ଡ ଆପଣ ଲାଷ୍ଟକୁ ଯାହା ବି ପଢ଼ିଥିବେ, ଆପଣ ତାକୁ ରିଭିଜନ୍ ଠିକ୍ସେ କରିପାରିବେ ନାହିଁ। ତେଣୁ ରିସୋର୍ସେସ୍ ସବୁବେଳେ ଲିମିଟେଡ଼ ରଖିବେ, because ଆମ ପାଖରେ ଟାଇମ୍ ବି ଲିମିଟେଡ଼ ଅଛି। ତ ରିସୋର୍ସ ଗୁଡ଼ା ପଢ଼େଇ କିଛି ଲାଭ ନାହିଁ। ଯେତିକି ପଢ଼ିବା, ଭଲସେ ପଢ଼ିବା, ରିଭାଇଜ୍ କରିବା ଆଣ୍ଡ ଆମର ବେଷ୍ଟ ଏଫର୍ଟ ଦେବା। ତା ବାଦେ ଏକ୍ଜାମ୍ରେ କ'ଣ ହେଉଛି, ସେଇଟା ଆମ ହାତରେ ନାହିଁ। ଆଟଲିଷ୍ଟ ଏକ୍ଜାମ୍ ସେଣ୍ଟରରୁ ବାହାରିଲା ବେଳକୁ ଆମକୁ ଏତିକି ଲାଗିବା ଦରକାର କି ଆମେ ଆମ ଏଫର୍ଟଟା ଫୁଲ୍ ଦେଇଛେ। ଯେଉଁମାନେ non working, please maximum study hour ଆପଣ ଯେତିକି ଦେଇପାରିବେ। ଏମିତି ନାହିଁ କି 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ଦେବା ଦରକାର। ଯେତିକି ଆପଣଙ୍କ କ୍ୟାପାସିଟି, ଯେତିକି ଆପଣଙ୍କ କ୍ୟାପାବିଲିଟି, ଆପଣ ଭାବୁଛନ୍ତି ଏତିକି ପଢ଼ିଲେ ମୋର ଠିକ୍, ଏବେଠୁ ଦେଢ଼ ମାସ ଟାଇମ୍ ରଖିକି, ଗ୍ୟାପ୍ ମାସେ ବି ରଖନ୍ତୁ, ଯେମିତି ଆପଣ A to Z topic ଆପଣ ସିଲାବସ୍ର କମ୍ପ୍ଲିଟ୍ କରିଦେଇଥିବେ, because ଆପଣ ରିଭିଜନ୍ ପାଇଁ ବି ଆପଣଙ୍କର ଟାଇମ୍ ବହୁତ କମ୍ ଅଛି। ଯେଉଁମାନେ ୱାର୍କିଂ ଅଛନ୍ତି, ସେମାନଙ୍କୁ ମେହନତ ବେଶୀ କରିବାକୁ ପଡ଼ିବ, ସେଥିରେ କିଛି ଆଉ ଦୋରାଏ ନାହିଁ। ବାକି ରହିଲା ଓଡ଼ିଆ। ଓଡ଼ିଆଟା ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ତାଙ୍କ ପାଇଁ ଟିକେ ଡେଫିନେଟଲି ଇଜି ରହିବ ରାଦର ଦେନ୍ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, ଆଣ୍ଡ ଭାଇସ୍ ଭର୍ସା, ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତାଙ୍କ ପାଇଁ ଇଂଲିଶଟା ଇଜି ରହିବ। ବଟ୍ ଓଡ଼ିଆ ଗ୍ରାମାର ପାଇଁ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓଜ୍ ଅଛି, ଆପଣ ସେଗୁଡ଼ା ଦେଖିପାରିବେ। ଯଦି ଆପଣଙ୍କୁ ଓଡ଼ିଆ ଗ୍ରାମାରରେ କୌଣସି ଡାଉଟ୍ ହେଉଛି, ତାହେଲେ ମୁଁ ଆପଣଙ୍କୁ ବୁକ୍ ବି ରେକମେଣ୍ଡ କରିପାରିବି, ଗ୍ରାମାର ବୁକ୍, ଯେଉଁଟା ଆପଣ ଦେଖିକି ଆପଣଙ୍କର ବ୍ୟାକରଣ ଯେଉଁଟା। ଆଣ୍ଡ ଯେତିକି ଆପଣଙ୍କର ସିଲାବସ୍ରେ ଅଛି ଓଡ଼ିଆ, ତାଠୁ ବାହାରେ ଆପଣଙ୍କୁ ଯିବା ଦରକାର ନାହିଁ। ଆପଣ ସେତିକିରୁ ହିଁ ଫୋକସ୍ କରି ପଢ଼ନ୍ତୁ, because last time ବି ଏଏସ୍ଓର ଯାହା ଏକ୍ଜାମ୍ରେ ପଡ଼ିଥିଲା, ସବୁ ଆମର ସିଲାବସ୍ରୁ ହିଁ ଆସିଥିଲା। ତେଣୁ ଆମକୁ ବେଶୀ ଡାଇଭର୍ଟ ନ ହେଇକି ଆମକୁ ବାସ୍ ଖାଲି ଟପିକ୍ ରିଲେଟେଡ଼୍ ଯେତିକି ଅଛି ଆମର ASO ଆଡ଼ଭର୍ଟାଇଜମେଣ୍ଟ, ସେତିକି ପଢ଼ିବାର ଅଛି। ବାକି ରହିଲା କ୍ୱାଣ୍ଟ ଆଣ୍ଡ ରିଜନିଂ, ତା ଲେବୁଲ୍ ବହୁତ ସହଜ ରହିବ ଯଦି ଆପଣ ରେଗୁଲାରଲି ମକ୍ ଦେବେ। ଇଭେନ୍ ଯଦି ଆପଣ ଡେଲି ଗୋଟେ ଦୁଇଟା ମକ୍ ଦିଅନ୍ତି, ତାହେଲେ ଆପଣଙ୍କ quant and reasoning more than sufficient ହେଇଯିବ ପ୍ରିପାରେସନ୍ ୱାଇଜ୍।
ଓଡ଼ିଆ ନ୍ୟୁଜ୍ ପେପର୍ ଯଦି ଅଛି, ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ, because ସେଇଟା ହେଲ୍ପ କ'ଣ କରିବ, ଆପଣ ଯେତେବେଳେ ଲେଖା ଲେଖିବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଯେ କେଉଁ ଲେଖାଟା, କେଉଁ ୱାର୍ଡ଼ଟା କେମିତି ଲେଖାଯାଏ ଓଡ଼ିଆରେ। ଆମ ପାଖେ ଏତେ ଟାଇମ୍ ଅଛି ଏବେ କି ଆମେ ସବୁ ଏଣ୍ଟାୟାର ସିଲାବସ୍ ଦୁଇଥର କମ୍ପ୍ଲିଟ୍ କରିପାରିବା। ତେଣୁ ଅଲ୍ the best. And ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ज़्यादा से ज़्यादा ଲୋକଙ୍କ ସହିତ ସେୟାର କରନ୍ତୁ, because ବହୁତ କମ୍ ଟାଇମ୍ ଅଛି। ଆଣ୍ଡ ମୁଁ ଆପଣଙ୍କୁ ପୁରା ଟୁ the point କଥାବାର୍ତ୍ତା କରିବି, ବେଶୀ ଇଆଡ଼ୁ ସିଆଡ଼ୁ କଥା କହିବି ନେକ୍ସଟ ଭିଡ଼ିଓରୁ। So all the best.